ଭାରତର ମିସାଇଲ ମ୍ୟାନ୍ ଅବଦୁଲ କଲାମଙ୍କର ଆଜି ହେଉଛି ଜନ୍ମଦିନ। ପୂର୍ବତନ ରାଷ୍ଟ୍ରପତି ତଥା ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଲୋକଙ୍କ ଆଦର୍ଶ ବନିଥିବା ଜଣେ ବ୍ୟକ୍ତିତ୍ୱ। ଅବଦୁଲ କଲାମ 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡୁର ରାମେଶ୍ୱରମରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମ ହୋଇଥିଲେ। କଲାମ ନିଜର ସଂଘର୍ଷମୟ ଜୀବନକୁ ପଛରେ ପକାଇ ପିଲାବେଳୁ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟି ଚାଲିଥିଲେ। କେହି କେବେ ଭାବିନଥିଲେ କି କଲାମ ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ ଦିନେ ଭାରତୀୟ ବିଜ୍ଞାନ ଜଗତର ମହାନାୟକ ହେବେ ବୋଲି। ସବୁବେଳେ କିଛି ନୂଆ କରିବାର ଇଚ୍ଛା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିଲା। କଲାମ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି, ଯିଏକି ଭାରତୀୟ ମହାକାଶ ବିଜ୍ଞାନକୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ସଫଳତାର ଶିଖରରେ ପହଞ୍ଚାଇ ପାରିଥିଲେ। ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ କଲାମଙ୍କର ହିଁ ଭୂମିକା ଅତୁଳନୀୟ। 2002ରୁ 2007 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଥିଲେ। ରାଷ୍ଟ୍ରପତି ହେବା ପରେ ମଧ୍ୟ ଜଣେ ସାଧାରଣ ଲୋକ ଭାବେ ଜୀବନଯାପନ କରୁଥିଲେ କଲାମ। 27 ଜୁଲାଇ 2015 ମସିହା ମେଘାଳୟ ଶିଲଂରେ ସେ ଆଇଆଇଏମ୍ରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ହୃଦଘାତରେ କଲାମ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବାଣ୍ଟିଥିଲେ କଲାମ। 83 ବର୍ଷ ବୟସରେ ତାଙ୍କ ଜୀବନର ଶେଷ ଦୀପ ଲିଭିଥିଲା। ହେଲେ ଏବେ ବି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ବଞ୍ଚି ରହିଛନ୍ତି ଆଉ ବଞ୍ଚି ରହିଥିବେ ମଧ୍ୟ ମହାମାନବ କଲାମ। ରାଷ୍ଟ୍ରପତି ହେବା ପରେ କଲାମ କେରଳ ଯାଇଥିବା ବେଳେ ଦୁଇ ଜଣ ସ୍ୱତନ୍ତ୍ର ଅତିଥିଙ୍କୁ ରାଜଭବନକୁ ନିମନ୍ତ୍ରଣ କରିଥିଲେ। ସେଥିମଧ୍ୟରୁ ଜଣେ ଥିଲେ ଜୋତା ମରାମତି କରୁଥିବା ମୋଚି ଏବଂ ଅନ୍ୟ ଜଣେ ଢାବା ମାଲିକ। ରାଷ୍ଟ୍ରପତି ହେବା ପରେ ମିଳୁଥିବା ସମସ୍ତ ଦରମା ସେ ଦାନ କରିଦେଇଥିଲେ। ଏପରିକି ରାଷ୍ଟ୍ରପତି ହେବା ପୂର୍ବରୁ ଏକ କଲେଜରେ ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ କିଭଳି ଭାବେ କାର୍ଯ୍ୟକ୍ରମର ପ୍ରସ୍ତୁତି ଚାଲିଛି, ତାହା ଜାଣିବା ପାଇଁ ଗୋଟିଏ ଦିନ ପୂର୍ବରୁ ସୁରକ୍ଷାକର୍ମୀ ବିନା ସୁରକ୍ଷାକର୍ମୀରେ ସେ ନିଜର ଜିପ୍ରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କଲାମଙ୍କର ଏହି କାର୍ଯ୍ୟ ପାଇଁ ଜୋର ଚର୍ଚ୍ଚା ହୋଇଥିଲା। ଆଇଆଇଏମ୍ ଅହମ୍ମଦାବାଦକୁ ଯାଇଥିବା ବେଳେ କିଛି ଛାତ୍ରଛାତ୍ରୀ ତାଙ୍କ ସହ ଫଟୋ ଉଠାଇବାକୁ ନିବେଦନ କରିଥିଲେ। ଏଥିରେ ଟିକିଏ ବି କୁଣ୍ଠାବୋଧ କରିନଥିଲେ କଲାମ ଏବଂ ସମସ୍ତଙ୍କ ସହ ଫଟୋ ଉଠାଇଥିଲେ। ଡକ୍ଟର କଲାମଙ୍କର ନିର୍ବାଚିତ ତଦାରଖ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରମୋଦ ମହାଜନ ଡକ୍ଟର କଲାମଙ୍କୁ ପଚାରିଲେ, "ସାର୍, ଆପଣଙ୍କର ଶୁଭ ଦିନ ଓ ଶୁଭ ବେଳା ସମ୍ପର୍କରେ କୁହନ୍ତୁ। ସେହି ସମୟରେ ଆମେ ମନୋନୟନ ପତ୍ର ଦାଖଲ କରିବୁ।" ଡକ୍ଟର କଲାମ କହିଲେ, "ଶୁଭ ବେଳା ଗୋଟେ କ'ଣ? ଏ ପୃଥିବୀ ମାତା ସବୁବେଳେ ସୂର୍ଯ୍ୟ ଚାରିପଟେ ଓ ନିଜ ଚାରିପଟେ ଘୁରୁଛି, କେବେ ବି ବିଶ୍ରାମ ନେଉନି। ସେ ଘୁରୁଛି ବୋଲି ଜୀବନ ଜଗତ ତିଷ୍ଠିଛି। ତାର ଘୁରିବା ବନ୍ଦ ହୋଇଗଲେ ଏ ଜୀବନ ଜଗତ ନଥିବ। ପୃଥିବୀ ଘୁରୁଥିବା ଯେ ପ୍ରତିଟି ମୁହୂର୍ତ୍ତ ଶୁଭ। ତେଣୁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତ ମୋ ପାଇଁ ଶୁଭ।" Bureau report, Konark TV.